ସମ୍ବାଦ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ବୀର ଓଡ଼ିଶା ନାଁରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସ୍ୱାଧୀନତା ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଶହୀଦଙ୍କ ପରିବାରକୁ ସମ୍ମାନିତ କରାଯିବା ସହ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର ମନୋବଳ ବୃଦ୍ଧି କରିବାର ଲକ୍ଷ୍ୟ ରହିଛି। ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କରାଯାଇଥିଲା। 70ରୁ ଅଧିକ ଗ୍ରୁପର ମହିଳାମାନେ ଏଥିରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଶହୀଦ ପରିବାରକୁ ସମ୍ମାନିତ କରାଯାଇଥିଲା ଏବଂ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ କରିଥିବା ଓଡ୍ରାଫ୍ ଟିମ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ 3 ଜଣ ବରିଷ୍ଠ ଡାକ୍ତରଙ୍କୁ ସମ୍ମାନିତ କରାଯାଇଛି। ଖାଦ୍ୟ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଗ୍ରୁପକୁ ମାନପତ୍ର ସହିତ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମଦନ ମୋହନ ଦାସ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
ଆଗାମୀ ଭବିଷ୍ୟତ ପାଇଁ ଆମେ ଯେଉଁ ପିଲାମାନେ ଆମର ଦେଶର ବିଭିନ୍ନ କାର୍ଯ୍ୟକ୍ରମରେ ବୀର ଯୋଦ୍ଧା ହେଇ ଲଢ଼ିବେ, ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ସୃଷ୍ଟି ହୋଇଥିଲା। ସେଥିପାଇଁ ବିପଦ କାଳରେ ଓଡ୍ରାଫ୍ଟର ସହଯୋଗୀ ବନ୍ଧୁମାନଙ୍କୁ, ଏନ୍ସିସିର ପିଲାମାନଙ୍କୁ ଏବଂ ବୀର କୁଇଜ୍ ପ୍ରତିଯୋଗିତାର ଛାତ୍ରଛାତ୍ରୀମାନଙ୍କୁ ଏବଂ ଆମର ସୈନ୍ୟବାହିନୀରେ ଶହୀଦ ହୋଇଥିବା ଏବଂ ଯୁଦ୍ଧ ଯୋଗଦାନ କରିଥିବା ବ୍ୟକ୍ତିମାନଙ୍କୁ ଆମେ ଏ ଅବସରରେ ସମ୍ବର୍ଦ୍ଧିତ କରି ଆମ ସମସ୍ତଙ୍କ ଭିତରେ ସେମାନଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ଭବିଷ୍ୟତର ନାଗରିକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ।
ଯେ ଆମର ଗୋଟେ ଅନୁପ୍ରାଣିତ କରିବା ପାଇଁ ପିଲାମାନଙ୍କ ପାଇଁ, ଏଇ ଯେଉଁ ଆଗାମୀ ପିଢ଼ିମାନଙ୍କ ପାଇଁ ଇଏ ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିପାରିଛି ବୋଲି ମୁଁ କହିପାରିବି, ଯେ ସେମାନେ କାହାକୁ ନେଇକି ଗର୍ବ କରିପାରିବେ, ଗୋଟେ ଆଦର୍ଶକୁ ନେଇ ଗର୍ବ କରିପାରିବେ। ଏବଂ ଆମ ଓଡ଼ିଶାରେ ଏମିତିଆ ଜନନାୟକମାନେ ମଧ୍ୟ ଥିଲେ ଯେଉଁମାନଙ୍କୁ ନେଇକି ଆମେ ଗର୍ବ କରିବା କଥା। ତ ଆଜି ସେଇ ଜିନିଷ ସମ୍ବାଦ ମାଧ୍ୟମରେ ପିଲାମାନଙ୍କୁ ବା ବିଭିନ୍ନ ବର୍ଗର ଯେଉଁମାନେ ଅଛନ୍ତି, ଡାକ୍ତର ହୁଅନ୍ତୁ, ଯେଉଁମାନେ ଭଲ ରୋଷେଇ କରୁଛନ୍ତି, ଯେଉଁମାନେ ଏନ୍ସିସିରେ ଅଛନ୍ତି, ଓଡ୍ରାଫ୍ରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ ମନେ କରୁଛୁ, ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ଏଥିରେ ମୁଁ ଭାବୁଛି ଯେ ଇଏ ଗୋଟିଏ ସଶକ୍ତିକରଣ ତ ହେବ ସମାଜ, ତା ଛଡ଼ା ମଧ୍ୟ ପିଲାମାନେ ଗୋଟିଏ ଆଦର୍ଶ ନେଇ ନିଜକୁ ଗଢ଼ିପାରିବେ।